କେନ୍ଦ୍ର ପକ୍ଷରୁ ରାଜ୍ୟର କିରୋସିନ କୋଟା ହ୍ରାସ ପ୍ରତିବାଦରେ ଆଜି ସମ୍ବଲପୁରରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଏହି ଅବସରରେ ସମ୍ବଲପୁର ପିଏଚ୍ଡି ପଡ଼ିଆରୁ ବିଜେଡିର ଏକ ଶୋଭାଯାତ୍ରା ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ବିକ୍ଷୋଭ ଶୋଭାଯାତ୍ରାରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରୋହିତ ପୂଜାରୀ, ରମେଶ ପଟୁଆ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ରାଲିରେ ଯାଇ ବିଜେଡି ନେତାମାନେ ଆରଡିସିଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କିରୋସିନ କୋଟା କାଟିବା ପ୍ରତିବାଦରେ ଏହା ପୂର୍ବରୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା।
ଯେଉଁଟା ନିଜର କୋଟା ସେମାନେ ଦେବେ। ଯଦି ସେ କୋଟାଟା ନ ଦିଅନ୍ତି, ଆମେ ନିଶ୍ଚିତ ଭାବରେ ଏଇ ଆମର ଆନ୍ଦୋଳନ ଜାରି ରଖିବୁ। ଆଗାମୀ ଦିନରେ ଏଇ ଆନ୍ଦୋଳନ ପୁରପଲ୍ଲୀକୁ ବି ଯିବ, କାରଣ ପୁରପଲ୍ଲୀର ଲୋକ ବେଶୀ ହଇରାଣ ହେଉଛନ୍ତି।
କିନ୍ତୁ ଯେନ୍ମାନେ ଓଡ଼ିଶାରୁ ମନ୍ତ୍ରୀ ହେଇଛନ୍, ସେମାନେ ଓଡ଼ିଶା ଲାଗି ଲଢୁଛନ୍ କାଏଁ?
ବିଭିନ୍ନ ପଡ଼ାରେ ଆମ ଯେଉଁ ଗରିବ ଲୋକ ରହିଛନ୍ତି, ତାଙ୍କ ଛୁଆମାନେ ଆଜି ବହୁ ଜାଗାରେ ବିଜୁଳି ସଂଯୋଗ ନ ହେବାରୁ, ବିଜୁଳି କଟିଥିବା ଯୋଗୁଁ ସେମାନେ ଡିବିରିରେ ପାଠ ପଢ଼ନ୍ତି, କିରୋସିନ ହେଇଥାନ୍ତି, ଚାଷୀ ଭାଇମାନେ କିରୋସିନ ବ୍ୟବହାର କରିଥାନ୍ତି।
ଆଜି ଯେତେବେଳେ ଆମେ ମହାନଦୀର କଥା କହିଲୁ, ସେମାନେ ଛତିଶଗଡ଼ର କଥା। ଆମେ ବିଜୁ ଜନତା ଦଳ ଗୋଟେ ରାଜ୍ୟର ଦଳ, ଆଉ ଆମର ଓଡ଼ିଶା ମାନଙ୍କର ଦଳ, ଓଡ଼ିଆ ମାନଙ୍କର ଦଳ, ଆମେ ଓଡ଼ିଶା ଲାଗି ଲଢ଼ମୁ ଆଉ ଲଢ଼େଇ ଲଢୁଛୁ।
ସେଇଟା ଆଜି 4 ଲକ୍ଷରୁ 3 ଲକ୍ଷ କରିଦେବା, 25% ହ୍ରାସ କରିଦେବା, ଏଇଟା ଗୋଟେ ଓଡ଼ିଶା ପ୍ରତି ଷଡ଼ଯନ୍ତ୍ର, ଏଇଟା ଗୋଟେ ଚକ୍ରାନ୍ତ ଚଲେଇଛନ୍ତି କେନ୍ଦ୍ରରେ ଥିବା ବିଜେପି ସରକାର।
ମତେ କହୁଥିଲେ ଦଳ ହିସାବରେ ଆମେ ଆମର କାମ କରମୁ। ଆମେ ଗୋଟେ ଆଞ୍ଚଳିକ ଦଳ, ଆଉ ଆମର ସ୍ୱାଭିମାନ ଅଛେ, ଆମେ ଓଡ଼ିଆ ଜାତି ଆଉ।
ଏବଂ ଏହା ବିରୁଦ୍ଧରେ ଆଜି ଆମେ ଏ ଲଢ଼େଇଟାକୁ, ଆମେ ବାର୍ତ୍ତାକୁ ଆମେ ଗାଁ।